ଚରଣ ଶ୍ରୀ ଗୁରୁ ଚରଣ, ଗୁରୁ ଚରଣ କହିଦବ ବସି କଣ୍ଠେ କିଛି ବଚନ, କହିଦବ ବସି କଣ୍ଠେ କିଛି ବଚନ।
ଧୀରେ ଧୀରେ। ଆଚ୍ଛା।
କହିବାକୁ ତବ ତାଙ୍କ ଭରସା ନାହିଁ, ମୋର କଣ୍ଠେ ବସି ରହେ ପଦ ଦେବ ବତାଇ। କର ପଦ ମୁଣ୍ଡ କରି ବତାଇ ମାରେ କର ପଦ
ମୁଣ୍ଡ।
ଗୌରୀ ନନ୍ଦନଙ୍କ ଚରଣେ ଜଣାଣ,
ଚରଣେ ଜଣାଣ, ଚରଣେ ଜଣାଣ।
ଜ୍ଞାନଦାତା ଜ୍ଞାନ ଦେଇ ଫେର ପୋଷଣ, ଜ୍ଞାନଦାତା ଜ୍ଞାନ ଦେଇ ଫେର ପୋଷଣ।
ହଉ ହଉ।
ଗଣେଶଙ୍କ ଚରଣେ ଜଣାଣ
ମୋହର,
ଗଣେଶଙ୍କ ଚରଣେ ଜଣାଣ
ମୋହର।
ବଣ୍ଠି ମୂର୍ଖକୁ ପଣ୍ଡିତ ହେ କରିପାର, ବଣ୍ଠି ମୂର୍ଖକୁ ପଣ୍ଡିତ ହେ କରିପାର।
ଗଭୀର ଜ୍ଞାନ ଭଣ୍ଡାର ହେ ଗଜାନନ,
ବାରେ ଗଭୀର ଜ୍ଞାନ ଭଣ୍ଡାର। ମହାପ୍ରଭୁ ବାଡ଼ିଆ ପଇସା କାଢ଼ିପାରିବି ନାମ।
ଓହୋ। କହ ଭଣଜା।
ଶୈଳ ସୂତାପତି ସୁତର ବାହନ।
ଆଚ୍ଛା, ଶୈଳ ସୂତା ପତି ସୂତର ବାହନ।
ପୁଚ୍ଛ ମସ୍ତକରେ ବିଶେଷ ବାହନ, ଶୈଳ ସୂତାପତି ସୁତର ବାହନ।
ଆଚ୍ଛା, ଶୈଳ ସୂତା ପତି ସୂତର ବାହନ।
ତାର ଐରିର ମଧ୍ୟକ୍ଷର କରନ୍ତୁ ଖଣ୍ଡନ।
ଓହୋ, ସେ ବାହନର ଐରିର ମଧ୍ୟକ୍ଷରକୁ କରିଣ ଖଣ୍ଡନ।
ହଁ, ମତେ କରନ୍ତୁ ପ୍ରଦାନ।
ତୋତେ କରିବି ପ୍ରଦାନ।
ମୁଁ ଏଠୁ ହେବି ମତନ।
ଓହୋ, ଏଠୁ ତୁ କରିବୁ ପ୍ରସ୍ଥାନ।
ହଁ।
ଶୁଦ୍ଧ ଶୁଦ୍ଧ ଭାଷାରେ ଆଗେ କହିଥିଲୁ।
ହଁ।
ଶୈଳ ସୂତା ପତି ସୂତର ବାହନ।
ବାହନ।
ତାହାର ଐରିର
ମଧ୍ୟକ୍ଷର କରନ୍ତୁ ଖଣ୍ଡନ।
ତାହାର ଐରିର ମଝି ଅକ୍ଷରକୁ କରିଣ ଖଣ୍ଡନ, ତୋତେ କରିଲେ ପ୍ରଦାନ, ତୁ ଏଠାରୁ କରିବୁ ପ୍ରସ୍ଥାନ।
ହଁ।
ଏଇଟା ତୋର ପ୍ରଶ୍ନ।
ପଳେଇ।
ଏଇଟା କହିଲେ
ପଳେଇ।
ଏଇଟା କହିଲେ
100 ଟଙ୍କା ଦେଇ।
100 ଟଙ୍କା ଦେବୁ?
100 ଟଙ୍କା ଦେଇ ପଳେଇ।
ଆଚ୍ଛା, ଏଇଟା ପୁରାଣରୁ ପଚାରୁଛୁ ନା?
କି ତୁ ଯୋଉ ପଚାରିଥିଲୁ ମତେ, ମୁଁ କହିଥିଲି କି ଏଇଟା ପୁରାଣ କି ପୁରାଣ?
ମାନେ
ମୁଁ ପଚାରିନି, ମତେ ତମେ ପଚାରିନ।
ତୁ କହୁନୁ।
ତମେ ସେ ଖୋଜିକିରି କାଢ, ମନ ପାଇଲେ 100 ଟଙ୍କା ଦେଇ ଦେଇ ପଳେଇ।
ଆଚ୍ଛା, ବାହ୍ୟ କି ପୁରାଣ କିଛି କହିବୁନି ରେ?
ତତେ ମାଛ ତମ ଦରକାର ହେଲେ ମାଛ ତରକାରୀ ଆମ ଘରୁ ଖା, ତମ ଘରକୁ ଭିରି ଯା। କୋଉ ପୁରାଣରେ ଲେଖା ଅଛି ଏଇଟା ଓଡ଼ିଆ ପୁରାଣ? ତତେ ଗାଡ଼ିଆ ଦେଖେଇଦେବି, ସିଧା ସେଇଠିକି ଧାମ। ମାଛ କଣ ଆମ ଘରୁ ମାଗିବ, ତୁ ସେ ଖୋଜିକି କାଢେ।
ଆଚ୍ଛା।
ଆଶା ନାହିଁ, ସୁଯୋଗ ନାହିଁ।
ଶୈଳ ସୂତାପତି ସୂତର ବାହନ।
ହଁ।
ଶୈଳ ସୂତା ଯେ ହେଲେ ପାର୍ବତୀ।
ହଁ।
ନାଇଁ, ସୁତର ବାହନ, ତାଙ୍କର ସୁତ ହେଲେ କାର୍ତ୍ତିକେୟ।
ହଁ।
ବାହନ ହେଲା ମୟୂର। ତାହାର ଐରି, ଐରି ହେଲା ସର୍ପ।
ମଧ୍ୟ
ସର୍ପର ମଧ୍ୟକ୍ଷର କେମିତି କାଟିବ ରେ? ବିଚିତ୍ର ପ୍ରଶ୍ନ ଗୁଡ଼ିକ କଣ କରୁଛୁ?
କୋଉଠୁ କାଟିବ, କୋଉଠୁ କଣ ମୁଁ କଣ ଜାଣିଛି?
ଆଚ୍ଛା। ଏଇଟା ତୋର ହା କିରେ? ଶୁଣନ୍ତୁ ସଭାଜନେ ଦେଇ ମନ, ଆହେ ଶୁଣନ୍ତୁ ସଭାଜନେ ଦେଇ ମନ, ଆରେ ଦେଇ ମନ। ଠାପା ପଚାରି ଅଛି ଯେ ମନ ପ୍ରଶ୍ନ, ଠାପା ପଚାରି ଅଛି ଯେ ମନ ପ୍ରଶ୍ନ, ତାହାର ଉତ୍ତର ଆଜ ଦେବା ବୁଝାଇ, ଆରେ ଦେବା ବୁଝାଇ। ଶୁଣୁଥିବେ।
ଦେଖ କରିବ ଖଣ୍ଡନ, ଢାମ୍ପାକୁ ଯେବେ କରିବି ପ୍ରଦାନ, ଢାମ୍ପାକୁ ଯେବେ କରିବି ପ୍ରଦାନ, ଢାମ୍ପା ସ୍ଥାନରୁ କରିବ ପ୍ରସ୍ଥାନ, ଢାମ୍ପା ସ୍ଥାନରୁ କରିବ ପ୍ରସ୍ଥାନ। ଏହାର ଭାବ ଆଗ ଦେବା ବୁଝାଇ, ଏହାର ଭାବକୁ ଆଗ ଦେବା ବୁଝାଇ। ଶୁଣୁଥିବେ ବସି ହେ ମୋ ଭଉଣୀ ଭାଇ, ଶୁଣୁଥିବେ ବସି ହେ ମୋ ଭଉଣୀ ଭାଇ। ଶୈଳସୁତା, ଏ ଶୈଳସୁତା ବୋଲନ୍ତେ ଦେଖ ପାର୍ବତୀ କହି, ଶୈଳସୁତା ବୋଲନ୍ତେ ଦେଖ ପାର୍ବତୀ କହି, ତାହାଙ୍କର ପୁତ୍ର ହେ ଗଣେଶ ଅଟଇ, ତାହାଙ୍କର ପୁତ୍ର ହେ ଗଣେଶ ଅଟଇ। ଗଣେଶଙ୍କ ବାହନ ମୂଷିକ ହୋଇଲା, ଗଣେଶଙ୍କ ବାହନ ମୂଷିକ ହୋଇଲା। ମୂଷିକର ଶତ୍ରୁ ଦେଖ ବିରାଡ଼ି ହେଲା, ମୂଷିକର ଶତ୍ରୁ ଦେଖ ବିରାଡ଼ି ହେଲା। ବିରାଡ଼ି ଅଟେ ଦେଖ ତିନି ଅକ୍ଷର, ବିରାଡ଼ି ଅକ୍ଷର, ଆହେ ବିରାଡ଼ି ଅଟେ ଦେଖ ତିନି ଅକ୍ଷର। ରା ଅକ୍ଷରଟି ଦେଖ ମଝି ଅକ୍ଷର, ରା ଅକ୍ଷରଟି ଦେଖ ମଝି ଅକ୍ଷର। ତାହାକୁ ଯେ ଆମେ କରିବା ଖଣ୍ଡନ, ତାହାକୁ ଯେବେ ଆମେ କରିବା ଖଣ୍ଡନ, ବାକି ଦ୍ରବ୍ୟଟିକୁ ଢାମ୍ପାକୁ କରିବା ପ୍ରଦାନ, ବାକି ଦ୍ରବ୍ୟଟି ଢାମ୍ପାକୁ କରିବା ପ୍ରଦାନ। ରା ଅକ୍ଷରକୁ ଯେବେ କାଟି ନ ଦେବା, ରା ଅକ୍ଷରକୁ ଯେବେ କାଟି ନ ଦେବା, ବିଡ଼ିଟି ରହିଲା ଦେଖ କହୁଛି ଅବା। ବିଡ଼ିଟି ଦେଖ ଦେବେ ଢାମ୍ପାକୁ ମୁଁ ଦେବି, ବିଡ଼ି ଗୋଟି ଦେଖ ଦେବେ ମୁଁ ଢାମ୍ପାକୁ ଦେବି। ଏଇ ସ୍ଥାନ ଦେଖ ଢାମ୍ପା ଛାଡ଼ିବ ଏ କଥା କହି। ରଖିଦେ, ରଖିଦେ। ପୁରାଣ ବୋଲିକିରି ମତେ ବିଡ଼ି ମାଗୁଛୁ କିରେ? ଶୈଳସୁତା ପତି ସୁତର ବାହନ।
ହଁ, ବୁଝେଇ।
ଶୈଳସୁତା ହେଲେ ପାର୍ବତୀ।
ପର୍ବତ।
ଶୈଳ ବୋଲତେ ପର୍ବତ।
ହଁ।
ସୂତା ଦେ ପାର୍ବତୀ।
ପାର୍ବତୀ।
ତାଙ୍କର ପୁତ୍ର ହେଲେ ଗଣେଶ୍ୱର।
ଗଣେଶ୍ୱର।
ଗଣେଶଙ୍କର ବାହନ ହେଲା ମୂଷିକ।
ମୂଷିକ।
ମୂଷିକର ଐରି ହେଲା ବିରାଡ଼ି।
ବିଲେଇ।
ତୁ କହିଥିଲୁ ତାର ଐରିର ମୁଖ୍ୟ ଅକ୍ଷରକୁ କରିଣ ଖଣ୍ଡନ।
ହଁ।
ବିରାଡ଼ି।
ବିରାଡ଼ି।
ରା ଅକ୍ଷରଟାକୁ ଖଣ୍ଡ କରିଦବ, କାଟିଦବ, ଆଉ ବାକି କଣ ରହିଲା? ବିଡ଼ି।
ବିଡ଼ି।
ତାକୁ କଲେ ପ୍ରଦାନ, ତୁ ଏଠାରୁ କରିବୁ ପ୍ରସ୍ଥାନ। ବୋଲେ ତୋତେ ବିଡ଼ିଟି ଦେଇଦେଲେ ତୁ ଏଠି ପଢି କରିକି ଏଇଟା ପ୍ରଶ୍ନ ପଚାରୁଛୁ କିରେ ଆଁ? ବିଡ଼ିଟି ଖାଉ ଝାଡ଼ା ପାଇଁ ଗଡ଼େଇଲାଣି ବୋଲିକିରି ତୁ ମତେ ଏମିତି ବୁଲେଇ ବାଙ୍କିରି ପଚାରୁଛୁ କିରେ ଆଁ? ଆରେ ଶୁଣାନା, ଶୁଣାନା, ଆଉ ଶୁଣାନା।
ହ୍ୟାଲୋ।
ଆରେ ଢାମ୍ପା, ଶୁଣାନା, ଶୁଣାନା, ଆଉ ଶୁଣାନା। ଆରେ ଶୁଣିଛି ମୁଁ କେତେ ଭାଷଣ, ଆରେ ଭାଷଣରେ କି ମୋର ପେଟ ପୁରିବ? ଗାଇଲେ ହେବ ପୁରାଣ। ଭାଷଣରେ କି ମୋର ପେଟ ପୁରିବ? ଗାଇଲେ ହେବ ସିନା ପୁରାଣ।
ମୋ ଭାଷଣ ମାରୁଛି।
ଆଉ କଣ ମୂର୍ଖ, ବିଡ଼ିଟି ମାଗିବା ପାଇଁ ମତେ ବୁଲେଇ ବାଙ୍କିକି ପ୍ରଶ୍ନ କରୁଛୁ କିରେ?
କେତେ ଖଣ୍ଡ ପୁରାଣ ଜାଣିଛୁ ରେ ବାପ ବାଙ୍କଡା?
ଆଁ?
କେତେ ଖଣ୍ଡ ପୁରାଣ ଜାଣିଛୁ?
କୁଆଡୁ ଦେଖାଯାଉଛି କୋଉ ବାଙ୍କଡା?
ନା, ମୋ ଡାଇଟା କାଢିକି ଦେଖେଇ। ମୁଁ କୋଉଠୁ ଅଛି ଜାଣିଛୁ?
ତୋର କୋଉଠୁ?
ଜାଣିଛୁ?
ହଁ।
ଆରେ ଆସିଥିଲି ବନ୍ଧୁ ମୁଁ ଶ୍ରୀ କ୍ଷେତର, ଆସିଥିଲି ବନ୍ଧୁ ମୁଁ ଶ୍ରୀ କ୍ଷେତର, ହରି ମୋର ଘର ବାଇଟି।
ହଉଲେ।
ନାଟୁଆ, ମୁଁ ତ ନାଟୁଆ, ଆଜି ଭେଟା ଭେଟି ଏଇଠି। ମୁଁ ତ ଦୁଆରୀ, ତୁ ତ ଢାମ୍ପା, ଆଜି ଭେଟା ଭେଟି ଏଇଠି।
ଲାଜୁଆ।
ବୁଝୁନି? ବାରାଣସୀ ପଇସା ଭଳିଆ ହଉଛି।
କଣ କହିଲୁ? ତୁ ତ ଦୁଆରୀ, ମୁଁ ଢାମ୍ପା।
କଣ କହିଲି?
ତୁ ଦୁଆରୀ, ମୁଁ ଢାମ୍ପା କିରେ?
ଓଲଟା ହେଇଗଲା।
ଆଁ?
ଓଲଟା ହେଇଗଲା ଏଇଟା।
ଆରେ ଶଳା, ସିଧା ତ ହେଇଛି, ଓଲଟା କି?
ଓଲଟା ହେଇଗଲା, ତାକେ ଦୁଆରୀ ଢାମ୍ପା।
ତାକେ ଦୁଆରୀ।
ଭାଇଟା ଭାଇଗଲା ବୋଲି କହୁଥିଲା, ସିଏ ଜାଣିଛି।
ଯଦି ଓଲଟା କରିଦେଲି। ହଁ, ଗୋଟେ କାମ କର। ଦୁଃଖ କରନୁ, ମନ ଦୁଃଖ କରନୁ, ମୁଁ ହେଲେ ଦୁଆରୀ ହେ।
ସତେ କି?
ଆଉ କଣ?
ଆଁ?
ତମେ ରାତିରେ ଦୁଆରୀ, ମୁଁ ଦିନରେ ଦୁଆରୀ।
କେମିତି ଦୁଆରୀ?
ହଁ।
ଦିନରେ କେମିତି ଦୁଆରୀ?
ରାତିରେ ଯାଉ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇକିରି ଯାଉଛୁ, ଢବା ପରେ ପକେଇ ଦଉଛୁ।
ଓ, ଝାଳ ହେଇଯାଇଥାଉଛି, ଶୁଖେଇ ନେଇକି। ହଁ।
ହଁ, ମତେ କହୁଛୁ ଢାମ୍ପା ଜଗିତା ମାଙ୍କଡ ଧରି ପଳାନି ଦି ହଳ ଡ୍ରେସ ଢବା ପରେ।
ହଁ।
ବାଟି ମାଙ୍କଡ ସେରେ ଗୋଟରେ ଗହଳି।
ମାଙ୍କଡ ବଇଥିଲେ ନା?
ଆର ଭଳିଆ ବୁଢା ମାଙ୍କଡ ହେଲା କହୁଥିଲେ।
ହଁ।
ଶୁଖେଇଥିଲେ ମୁଁ ତ ଶୁଖେଇ କଣ, ମୁଁ ଯାହା ଯାହା ପିନ୍ଧି ପକଉଛୁ, ଢେଉଛି ଢବା ପରେ କୁଡ଼ିଆ କୁଡ଼ିଆ।
ମୋ ଡ୍ରେସ ଆଗ ତ ପିନ୍ଧିକିରି ଛାତରେ ଅଭ୍ୟାସ କରିଥାଉଛୁ କି?
ମନେ କଥା କର ନହେଲେ ତୁମେ ତ ଦୁଆରୀ, ମୁଁ ତ ଢାମ୍ପା, ଆଜି ଭେଟା ଭେଟି ଏଇଠି। ତୁମେ ତ ଦୁଆରୀ, ମୁଁ ତ ଢାମ୍ପା, ଆଜି ଭେଟା ଭେଟି ଏଇଠି।
ଏ ତୋର ଦୁଆରୀ ଅଭିନୟ କିରେ? ତୁ ତ ଦୁଆରୀ ଅଭିନୟ କରୁଛୁ।
କଣ?
ହଉ, କଣ କରୁଛୁ?
ତୁ ତ ମତେ କହିଲୁ ମୋର ନାଟ ହଉନି। ପିଲାର କଥାରେ ତୁ ଗୋଡେଇଲେ ହେଇଯିବ କହିଲୁ, ମୁଁ ତା ପଛରେ ଗୋଡଉଛି ଏକା।
ଚାଲେ।
ହଉ, ଆହୁରି କେତେ ବର୍ଷ ଗୋଡେଇ।
ବୁଝିଲୁ?
ହଉନି ଆଉ।
କେବେ ଭେଟା ଭେଟି ହେଇଥିଲେ ଜାଣିଛୁ?
ହଁ?
ସେରା ଗୋଟେ ଶୀତଳ ଯାତ୍ରା।
ହଁ।
ତାପଠୁ ଭେଟ ହେଇନଥିଲା ତୋର।
କେମିତି ସେଇଟା ଶୀତଳ ହେଇଗଲା?
ଆଜି ଆଉ ଥରେ ଭେଟା ଭେଟି ହେଇଛେ।
ଶୀତଳ ଯାତ୍ରାରେ କେମିତି ମେଘ ବର୍ଷକୁ ଶୀତଳ ହେଇଗଲା ଗୋଟେ ନାଇଁ?
ହଁ, କାଇଁ କଣ ପଚାରିବୁ ପଚାରେ।
ପଚାରିବି?
ହଁ।
ଏ ଢୋଲିଆ, କଣ ସାରକୁଣ୍ଡିଆ ହେଇଗଲାନି? ଆରେ ଏପଟେ ପାହାଡ, ସେପଟେ ପାହାଡ, ମଝିରେ ବହୁଛି ନଈ।
ଚାଲିଯା।
ଏ କୁମ୍ଭାର, ଆରେ ଏପଟେ ପାହାଡ, ସେପଟେ ପାହାଡ, ମଝିରେ ବହୁଛି ନଈ। ମାଇପର ଯିଏ ଗୋଡ ଚିପି ନାହିଁ, ଆରେ ଢୋଲିଆ, ଘଇତାରେ ଲେଖା ନାହିଁ। ମାଇପର ଯିଏ ଗୋଡ ଘଷି ନାହିଁ, ଆରେ ଢୋଲିଆ, ଘଇତାରେ ଲେଖା ନାହିଁ। ଏଇଟା ତମର ପ୍ରଶ୍ନ ଏତିକି ଏକା ଆଉ। ହଁ, ମୋର ଖଣ୍ଡ ଖଣ୍ଡିଆ। ଆମେ ସବୁ ଖଣ୍ଡି ମାଷ୍ଟର, ତମେ ମେନ୍ ମାଷ୍ଟର।
ଆଚ୍ଛା, ଏଇଟା ତୋର ପ୍ରଶ୍ନ କିରେ?
ହଁ।
ଏପଟେ ପାହାଡ, ସେପଟେ ପାହାଡ, ମଝିରେ ବହୁଛି ନଈ, ମାଇପର ଯିଏ ଗୋଡ ଧରି ନାହିଁ ହୋଇସାନ୍ଦେ
ଘଇତାରେ ଲେଖା ନାହିଁ। ସୂତା ଛିଡେଇକିରି ପଳେଇଥିଲା। ଗୋଟେ ରାସ୍ତାରେ ଗଲୁ, ଗୋଟେ ରାସ୍ତାରେ ଟାଇରି ପାଞ୍ଚ ହେଲା କହିଲୁ। ମାତ୍ର ସହ୍ୟ ଶକ୍ତି ଆର ଭଲ ଅଛି।
ଆଚ୍ଛା, ହଉ, ଠିକ ଅଛି।
ହଁ, ଏ ପିଲା କଣ?
ତୁ ପଚାରିଲୁ ଦଣ୍ଡନାଚ ସ୍ୱର ଆଜ୍ଞା, ନାଇଁ କି?
ହଁ।
ଢୋଲିଆ କହିକି।
ହଁ।
ହେଁ, ମୁଁ ମଧ୍ୟ ପଞ୍ଚଭୂତ ଜଣାନ, ଏ ପଞ୍ଚଭୂତକୁ ଟିକେ ଜଣାନ କରିବି।
ଏ ଯୋଡ଼େ ଗାଁରେ ପାଞ୍ଚଟା ଭୂତକୁ କୁଆଡୁ କୁଆଡୁ ଡାକୁ?
ଆରେ, ପାଞ୍ଚ ଦେବତା ହଉଛନ୍ତି ପଞ୍ଚଭୂତ।
କାହାକୁ କାହାକୁ?
ଲକ୍ଷ୍ୟ କରେ, ପ୍ରଥମରେ ବସୁମତୀ।
ହଁ।
ଜଳ।
ଜଳ, ଜଳ।
ଜଳ ସ୍ଥଳ, ବସୁମତୀ ହେଲେ ସ୍ଥଳ।
ଜଳସ୍ଥଳ, ବସୁମତୀ ହେଲେ ଜଳ।
ପବନ।
ପବନ।
ଆକାଶ।
ଆକାଶ।
ଅଗ୍ନି।
ଅଗ୍ନି।
ପାଞ୍ଚ ଦେବତାକୁ ବର୍ଣ୍ଣନା କରିବା।
ଆଚ୍ଛା, କିପରି?
ଲକ୍ଷ୍ୟ କରେ।
ହଁ।
ଆହେ ବନ୍ଦେ ବସୁମତୀ ଘେନ ବିନତି, ବନ୍ଦେ ବସୁମତୀ ଘେନ ବିନତି, ମଥିଲେ ଅସୁର କମଳାପତି, ବସୁଧା ବସୁମତୀ ନାମ ତ ଖ୍ୟାତି, କହିଛନ୍ତି ତତେ ନାଗ ନୃପତି ଯେ ବସୁଧା କୁମାର ଶ୍ରୁତି, ବସୁଧାରେ ବସି, ବସୁଧାରେ ବସି କେତେ ଯୋଗୀ ଋଷି ବସୁଧା।
ହଁ। ଜନୁ।
ଘୃତ ଅଗ୍ନିରୁ ଜନ୍ମିଲେ କାଳିକା ମାତ ଯେ ଅସୁର କଲେ ନିପାତ। ଅଗ୍ନିମୟ ହରି ହେ, ଅଗ୍ନିମୟ ହରି, ସର୍ବଘଟେ ପୁରୀ ହେ ଅଗ୍ନିମୟ ଏ ଜଗତ। ଦେଖ ପବନ ଦେବଙ୍କୁ ତ୍ରିକୁଟେ ଜପ, ପବନ ଦେବଙ୍କୁ ତ୍ରିକୁଟେ ଜପ, ପତ ନାଗ ଭେଦ ଅମାପ ମାପ, ପହରୁଛି ପହରୁଛି ହଂସ ନାହିଁ ତା ରୂପ, ପରମ ପବିତ୍ର ଅଟେ ସେ ଗାତ୍ର ଯେ ପରମ ପୁରୁଷ ଜପ। ପବିତ୍ର ହୋଇବୁ ରେ, ପବିତ୍ର ହୋଇବୁ, ଆହା ପରମ ଜପିବୁ ରେ 21,000। ଦେଖ ପବନ ଉତ୍ତରୁ ବନ୍ଦେ ଆକାଶ, ଆଜ୍ଞା ପବନ ଉତ୍ତରୁ ବନ୍ଦେ ଆକାଶ, ସର୍ବ ଦେବତାଙ୍କର ଉପରେ ବାସ, ସତ ରଜ ତମ ତିନି ପ୍ରକାଶ, ପହରୁଛି ହଂସ ନାହିଁ ତା ରୂପ। ଦେଖ ଉଦ୍ଧବ ଯୋଡୁଛି ହସ୍ତ, ବ୍ରହ୍ମା ବିଷ୍ଣୁ ଶିବ ହେ, ବ୍ରହ୍ମା ବିଷ୍ଣୁ ଶିବ, 56 କୋଟି ଜୀବ ହେ ସମସ୍ତଙ୍କୁ। ଶୁଣରେ ଢାମ୍ପା ତ ପଚରାନ୍ତି, ଏ ସଭା ମଧ୍ୟରେ ଆଜ କରିବା କ୍ଷତି। ଏପଟେ ପାହାଡ ସେପଟେ ପାହାଡ, ମଝିରେ ବହୁଛି ନଈ। ଦେଖ ମାଇ ପର ଯିଏ ଗୋଡ଼ ଚିପି ନାହିଁ, ଘଇତାରେ ଲେଖା ନାହିଁ। ଏହାର ବିଷୟ ହେ, ଏହାର ବିଷୟ କହିବା ବୁଝାଇଲେ ଶୁଣୁଥିବେ ମନ ଦେଇ। ତୁ ପଚାରିଲୁ, ଏପଟେ ପାହାଡ ସେପଟେ ପାହାଡ, ମଝିରେ ବହୁଛି ନଈ।
ହଁ। ନଈ।
ମାଇପର ଯିଏ ଗୋଡ ଧରି ନାହିଁ ହଇସାନ୍ତେ, ଘଇତାରେ ଲେଖା ନାହିଁ। ପ୍ରାକ୍ଟିକାଲ କରି ଦେଖେଇ ଦଉଛୁ ବାବୁ।
ନହେଲେ ମୁଁ ବହୁତ
ଦିନକର ଘଟଣା ଢାମ୍ପା, ତୁ ପଚାରିବାର କଥାଟା ଶୁଣେ।
ଓ। ହଁ।
କୁଆଡେ ଅର୍ଜୁନ ପଳେଇଛନ୍ତି।
ଅର୍ଜୁନ ମୁଖ୍ୟମନ୍ତ୍ରୀ।
ଅର୍ଜୁନଙ୍କର ପାଞ୍ଚ ଭାଇ।
ଅର୍ଜୁନ ଝାଡ଼ା ଯାଇଛି, ତାପରେ ମୁଁ ହେଇଛି।
ଅର୍ଜୁନଙ୍କର
ଅରେ
ହେଲେ
ଆଉ ଚଉଚନ୍ଦ୍ର ମହାପିଲା ସାଙ୍ଗେ ନେଇକି ଜାଣିଦେବି କହିଛୁ ସେଇଟା ନଥିଲେ ୟାର କହିଲେ।
ରହରେ, ହେଲେ ଆଙ୍କର ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ବିବାହ କଲେ।
ହଁ। ଲମ୍ବେଇ କଲେ।
ଗୋଟିଏ ସ୍ତ୍ରୀ, ଆଙ୍କେ ହେଲେ ପାଞ୍ଚ ଜଣ।
ହଁ। ଆଙ୍କେ ହେଲେ ପାଞ୍ଚ ଜଣ।
ଯେତେବେଳେ ଲାଖ ପିନ୍ଧିକିରି ଆମର ଅର୍ଜୁନ ମହାବୀର ଦ୍ରୌପଦୀଙ୍କୁ ଆଣିଛନ୍ତି,
ଆଣିଲେ। ହଁ।
ତୁ ଜାଣିଛୁ ନା ଜାଣିଛି ପାଞ୍ଚ ଅର୍ଜୁନ ହୋଇ ଜାଣିଛି ରାଖ ବିନ୍ଧି।
କୁରାଳ ଶାଳରେ କୁନ୍ତି ଅଛନ୍ତି।
ହଁ। କୋଉଠି? କୁମ୍ଭାର ଘରେ।
କୁରାଳ ଶାଳରେ, ହଁ।
କୁମ୍ଭାର ଘରେ।
ହେଲେ ଆସିଲେ ତାଙ୍କର ପାଞ୍ଚ ଭାଇ ଯାକ ଆସିଲେ, କବାଟ ବାଡେଇଲେ।
ବାଡ଼ିଲେ।
ମା କହିଲେ କଣ ହେଲା? ନା ମା, ମୁଁ ଫଳ ନେଇକିରି ଆସିଛି।
ହଁ। ହଇଆ ବୋପା, ତମେ ଯଦି ଗୋଟେ ଫଳ ଆଣିଛ ପାଞ୍ଚ ଭାଇ ବାଡ଼ିକୁ।
ମୋ ମା ଭଳିଆ ମଧ୍ୟ ଲାଗିଲା।
ହେଲେ କୁନ୍ତି କହିଲେ
ମୋ ମା ଲାଗିଲା।
ହଁ।
ଯଦି ଫଳଟି ଆଣିଛ ବୋଇଲେ ବାପା ପାଞ୍ଚ ଜଣ ଯାକ ବାଣ୍ଟିକିରି ଖାଅ।
ଖାଇବ।
ଯେମିତି କହିଛନ୍ତି।
ଖାଇବା କେତେ?
କବାଟଟା ତାପରେ ଖୋଲିକି ଦେଖିଲା ବେଳକୁ କି ଫଳ?
କି ଫଳ?
ଦ୍ରୌପଦୀଙ୍କୁ ଆଣିଛନ୍ତି ବାହାଇକି।
ହଁ, ମାଗିନା ତାକୁ।
କଣ କିରେ ଏଇଟା ଧରି ଆସିଲେ?
ଆରେ କେଡେ କଥା କଲୁ ମୂର୍ଖ, ମତେ ଗୋଟେ ଫଳ ବୋଲି କହିଦେଲୁ, ହେଲେ ନାରୀଟା ବୋଲି କହିଦେଲେ ମୁଁ କହିଥାନ୍ତି।
କେଡ଼େ କଥା କହ। ମତେ ଗୋଟେ ଫଳ ବୋଲି କହିଦେଲୁ। ତୁଇ ଗୋଟେ ମାଇ ପିଲାଟା ବୋଲି କହିଥିଲେ ମୁଁ ତତେ କହିଥାନ୍ତି।
ଏଇ, ଫଳ।
କହି ତ ଦେଲେନି।
ହଁ।
ମାର ବଚନ କଣ ମନେ ଥାବ?
କେବେ ନା।
ପାଞ୍ଚ ଜଣ ଯାହା ବାଣ୍ଟିକି ରଖ।
ହଁ।
ହେଲେ ଦ୍ରୌପଦୀ ତାଙ୍କ ପାଞ୍ଚ ଭାଇ ଯାକ ରଖିଲେ। ରଖିଲେ କରିବେ କଣ?
କଣ କରି?
ତାଙ୍କର ଯୋଉ ଉପର ଭାଇଟା ଭୀମସେନ ଟିକେ ବଳବତାରିଆ ଲୋକ, ସିଏ ଆଉ ବାର ଅବାର ଆଉ ସମୟ ବେସମୟ ଆଉ ମାନିଲାନି କିଛି।
କଣ?
ବେଲା ଆମ ବାଙ୍ଗରା ଭଳିଆ ରେ।
ଧନିଆ ପାଡ଼ିଆ ଆଜ୍ଞା ଆଉ ବଳ ହତ୍ୟା ଲୋକ ଗୋଟେ ଆଉ।
ଏଇ, ବଳ ହତ୍ୟା ନାହିଁ,
ବଡ଼ ହତ୍ୟା।
ବଳତ୍କାରିଆ ଲୋକ।
ବଳାତ୍କାରିଆ ଲୋକ ସିଏ କଣ ମୂର୍ଖ?
ମୂର୍ଖ ପିଲା ନେଇକିରି। ଆରେ ସେମିତି ନୁହଁ।
ଆଉ କେମିତି?
ଟିକେ ମାନେ ଅହଙ୍କାରିଆ ସ୍ୱଭାବର, ଟିକେ ମତ କରିବି ସ୍ୱଭାବର। ବୁଝିଲୁ? ତାଙ୍କୁ ଡରିକିରି ଯୁଧିଷ୍ଠିର କଲେ କଣ?
କଣ କଲେ?
ନା ଗୋଟେ ନିୟମ କରିଦେବା।
ମନେ କରେ ତ ମାଉସୀ।
ପାଞ୍ଚ ଭାଇ ପାଞ୍ଚ ବାର ଭାଗ ବାଣ୍ଟିଦେବା।
ଆରେ ମାମୁ, ବାର ତ ଅଛି 7 ବାର, ଆଉ 2 ବାର କଣ କଲେ?
ଦୁଇ ବାର ଫିର।
କଣ ଫେଲି ବେଲେ ମୁଁ ଜାଣି।